ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ହାତରେ ଆଉ କମ୍ ସମୟ ଥିବାବେଳେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ତଳସରା ବିଜେଡି ପ୍ରାର୍ଥୀ ଷ୍ଟିଫେନ୍ ସୋରେନଙ୍କ ସହ ଅଧିକ ଆଲୋଚନା ପାଇଁ ଯିବା କୁସୁମୁରା ଗାଁକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ସିଧାସଳଖ କେମିତି ଚାଲିଛି ପ୍ରାର୍ଥୀଙ୍କ ବର୍ତ୍ତମାନ ପ୍ରଚାର ଏବଂ ଆଶା କ'ଣ ରହିଛି? ପ୍ରସଙ୍ଗ କେଉଁ ପ୍ରସଙ୍ଗ ନେଇ ଜନତାଙ୍କ ପାଖକୁ ଯାଉଛନ୍ତି ଏବଂ ଜନତାଙ୍କର ଗ୍ରହଣୀୟତା କିଭଳି ରହିଛି?
ନିଶ୍ଚିତ ଭାବେ ବିଭୁ, ଦେଖନ୍ତୁ, ଆସନ୍ତାକାଲି ପ୍ରଚାର କାର୍ଯ୍ୟ ଶେଷ ହେବ ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ତାଙ୍କର ପ୍ରଚାର କାର୍ଯ୍ୟ ଆଜି ଜୋରସୋରରେ ଚଲାଇଛନ୍ତି, କାରଣ ସମୟ ତାଙ୍କର ହାତରେ ନାହିଁ। ବର୍ତ୍ତମାନ ଆମେ ରହିଛୁ ସୁନ୍ଦରଗଡ଼ ତଲସରା ନିର୍ବାଚନ ମଣ୍ଡଳୀର କୁସୁମୁରାଠାରେ, ଯେଉଁଠି ଆମ ସହିତ ରହିଛନ୍ତି ବିଜେଡ଼ିର ପ୍ରାର୍ଥୀ ଷ୍ଟିଫେନ୍ ସୋରେନ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, ସେ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କ'ଣ କହି ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସାର୍, ଆପଣ ପ୍ରଚାର କାର୍ଯ୍ୟ ଜୋରଦାର ଚଲାଇଛନ୍ତି, କ'ଣ କହି ଭୋଟ ଭିକ୍ଷା କରୁଛନ୍ତି, କ'ଣ ରଖିଛନ୍ତି ମୁଖ୍ୟ ପ୍ରସଙ୍ଗ?
ନିଶ୍ଚୟ ଆମର ମୁଖ୍ୟ ପ୍ରସଙ୍ଗ ରହୁଛି ଏ ଏରିଆର ଡେଭଲପମେଣ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ବିଜୁ ଜନତା ଦଳ ସରକାର, ଶଙ୍ଖ ଚିହ୍ନବାଲା ସରକାର, ଆମ ବିକାଶ ଧାରା ଯେଉଁ ପୁରା ଓଡ଼ିଶା ରାଜ୍ୟରେ ଚାଲିଛି, ନିଶ୍ଚୟ ଆମେ ତଲସରାରେ ବି ସେ ବିକାଶ ଧାରାକୁ ଜାରି ରଖିବୁ, ସେୟା ଆମେ ଭିକ୍ଷା ମାଗୁଛୁ। ଏଇଠିର ମେନ୍ ମୁଦ୍ଦା ହେଉଛି ଏଇଠିକା ପିଇବା ପାଣି ସମସ୍ୟା ରହିଛି, ପିଇବା ପାଣି ସମସ୍ୟାକୁ ଆମେମାନେ ଦୂର କରିବୁ। ଏଇଠିକା ଏଗ୍ରିକଲଚର ମ୍ୟାଟରରେ, ଇରିଗେସନ୍ ମ୍ୟାଟର ଯେଉଁ ରହୁଛି, ଇରିଗେସନ୍ ପ୍ରୋଜେକ୍ଟ ସବୁକୁ ଇଏ କରିବୁ। ମେଡ଼ିକାଲ ଫେସିଲିଟି ସବୁ ଏଇଠିରେ ଦୁରୁସ୍ତ କରିବୁ। ଆଉ ଛୁଆମାନଙ୍କ ପଢ଼ା ଲେଖା ଏସବୁ ଯେଉଁ ସ୍କୁଲ କଲେଜର ଇଏ ଅଛି ସେସବୁକୁ ଇଏ କରିବୁ। ଜଙ୍ଗଲ ଝାଡ଼ ଏରିଆ, ଏଇଠି ବହୁତ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ସବୁ ରହିଛି, ନେଟୱାର୍କ ପ୍ରୋବ୍ଲେମ୍ ସବୁ ରହିଛି। ଏଇସବୁ ମୁଦ୍ଦା ହ୍ୟୁମାନ୍
ପ୍ରମୁଖ ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି ଆପଣ ତଲସରା ନିର୍ବାଚନ ମଣ୍ଡଳୀ ପାଇଁ, ଆପଣଙ୍କ ପାଖରେ କ'ଣ ଚ୍ୟାଲେଞ୍ଜ ରହିଛି?
ଡେଭଲପମେଣ୍ଟ ପାଇଁ ଏଇ ରହିଛି, ଏଇଟା ଯେଉଁ କହିଲି ପିଇବା ପାଣି ସମସ୍ୟା, ଲିଫ୍ଟ ଇରିଗେସନ୍, ଇରିଗେସନ୍ ପ୍ରୋଜେକ୍ଟ ସବୁ ରହିଛି, ହ୍ୟୁମାନ୍ ଟ୍ରାଫିକିଂ ଯେଉଁ ଇଣ୍ଟେରିୟର ଏରିଆରେ ହେଉଛି ସେସବୁ ରହିଛି। ଏଇସବୁ ମୁଖ୍ୟ ଆମର ଉଦ୍ଦେଶ୍ୟ ରହିଛି, ଏଟାକୁ ଫାର୍ଷ୍ଟ ପ୍ରାୟୋରିଟିରେ ଆମେ ପୁରା କରିବା।
ନିଶ୍ଚିତ ଭାବେ ବିଭୁ, ଯେମିତି ଆମେ ଶୁଣୁଥିଲେ, ଯେଉଁ ପ୍ରାର୍ଥୀ ରହିଛନ୍ତି ଷ୍ଟିଫେନ୍ ସୋରେନ, ସେ ଯେଉଁ ମୌଳିକ ସୁବିଧା ରହିଛି ଲୋକଙ୍କର, ପାନୀୟ ଜଳଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗମନାଗମନ, ତାର ଉପରେ ହିଁ ସେ ଗୁରୁତ୍ୱ ଦେବେ ବୋଲିକିରି କହିଛନ୍ତି। ବର୍ତ୍ତମାନ ଆମେ ଯିବା, କିଛି ଭୋଟର ରହିଛନ୍ତି, କିଛି ଗ୍ରାମବାସୀ ମଧ୍ୟ ରହିଛନ୍ତି, ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା। ମାଉସୀ, କାଣା କହିବ, ଆଜି ପ୍ରଚାରରେ ଆସିଛନ୍ତି ଷ୍ଟିଫେନ୍ ବାବୁ, କାଣା ଅସୁବିଧା ରହିଛି ଗାଁର?
ଆମେ ସବୁ ତ ସୁବିଧା ନବୀନ ପଟ୍ଟନାୟକ କରିଛନ୍, ସବୁ ମାନେ ଚାଉଳ ନୁ କାର୍ଡ଼ ନୁ ଯାହା କିଛି ସବୁ କରିଛନ୍। ଆମେ ଶଙ୍ଖ ଚିହ୍ନକେ ହିଁ ଭୋଟ ଦେମୁ। ଭତ୍ତା କରିଦେଇଛନ୍ ସବୁ ତ, ଗ୍ୟାସ୍ ଚୁହ୍ଲା ନୁ ଧରି ଯାହା କିଛି ସବୁ ନବୀନ ହମକେ ସବୁ ସୁବିଧା କରିଛନ୍। ଆମେ ନବୀନ କେ ହିଁ।
ଆପଣ କାଣା କହିବେ, କାଁ କାଁ ସୁବିଧା ପାଉଛନ୍ ରାଜ୍ୟ ସରକାର?
ହଁ, ହମର ଅସୁବିଧା ଅଛି।
କାଁ କାଁ ସୁବିଧା ମିଲୁଛେ?
ହମର ଛୁଆମାନକେ ପାଠ ପଢ଼େଇ ନି ପାରବାର୍ ହମର ସେ।
ଆମେ ଅନ୍ୟ ଜଣେ ଭୋଟରଙ୍କ ସହ କଥା ହେବା, ରାଜ୍ୟ ସରକାରଙ୍କ ଠାରୁ ସେମାନେ କ'ଣ ସୁବିଧା ପାଉଛନ୍ତି ସେ ସମ୍ପର୍କରେ। କିଛି ମହିଳା ଯେଉଁମାନେ ରହିଛନ୍ତି ଗ୍ରାମର, ତାଙ୍କ ସହିତ କଥା ହେବା। କାଣା କହିବେ, କାଁ କାଁ ସୁବିଧା ମିଲୁଛେ ତୁମକେ ସରକାର ଠାରୁ?
ଆମ୍କେ ସବୁ ସୁବିଧା ମିଲୁଛେ।
କାଣା କାଣା ପାଉଛ?
ଚାଉଲ୍ ପାଉଛୁଁ, ଗ୍ୟାସ୍ ଦେଲା, ଆଉ ସବୁ କିଛି ପାଇପାରୁଛୁଁ।
ଯେଉଁ କିଛି ପୁରୁଷ ଭୋଟର ରହିଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଆମେ ଯଦି ଏଠି ଦେଖିପାରିବା, ବହୁ ସଂଖ୍ୟାରେ ପୁରୁଷ ଏବଂ ମହିଳା ଯେଉଁମାନେ ଗ୍ରାମବାସୀ ରହିଛନ୍ତି, ତାଙ୍କୁ ଯିଏ ଷ୍ଟିଫେନ୍ ସୋରେନ ରହିଛନ୍ତି ପ୍ରାର୍ଥୀ, ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଯେଉଁ ଗାଁ ମୁଣ୍ଡରୁ ହିଁ ଯେଉଁ ମହିଳାମାନେ ରହିଛନ୍ତି ତାଙ୍କୁ ସ୍ୱାଗତ କରି ଗାଁ ଯେଉଁଠି ବୈଠକ ସ୍ଥଳୀ କରୁଛନ୍ତି, ନିର୍ବାଚନୀ ସଭା କରୁଛନ୍ତି, ତାକୁ ସେଠାକୁ ଆଣିଛନ୍ତି। ବିଭୁରଞ୍ଜନ,
ନିଶ୍ଚୟ ଦେବବ୍ରତ, ଅନ୍ୟପଟେ ଷ୍ଟିଫେନ୍ ସୋରେନ ମଧ୍ୟ ଅଛନ୍ତି ଆପଣଙ୍କ ସହିତ ଏବଂ ଯଦି ଆମେ ଦେଖିବା ନିର୍ବାଚନକୁ ବା ଭୋଟିଂକୁ ଆଉ କମ୍ ସମୟ ରହିଲା, ତା ପୂର୍ବରୁ ବର୍ତ୍ତମାନ ତାଙ୍କର ସେଇଭଳି କିଛି ସ୍ୱତନ୍ତ୍ର ରଣନୀତି ଅଛି କି? ଏଇ ଯେଉଁ କମ୍ ସମୟ ବା ହାତରେ ମାତ୍ର କେଇ ଘଣ୍ଟା ରହିଲା, ଏଇ କେଇ ଘଣ୍ଟାରେ ସେ କିଭଳି ପ୍ରଚାର କରିବେ, କେମିତି ଜନତାଙ୍କ ନିକଟକୁ ପହଞ୍ଚିବେ ଏବଂ କିଭଳି ଭାବରେ ସେ ଭୋଟ ନିଜ ସପକ୍ଷରେ ଆଣିବେ, ସେଥିପାଇଁ କୌଣସି ସ୍ୱତନ୍ତ୍ର ରଣନୀତି ସେ କରୁଛନ୍ତି କି ଏ ସ୍ୱଳ୍ପ ସମୟ ମଧ୍ୟରେ?
ନିଶ୍ଚିତ ଭାବେ ଆମେ ତାଙ୍କୁ ହିଁ ପଚାରିବା। ଆଉ ନିର୍ବାଚନ ପ୍ରଚାର ସମୟ ଅଳ୍ପ କମ ସମୟ ରହିଲା, କିଛି ସ୍ୱତନ୍ତ୍ର ରଣନୀତି ଆପଣ ପ୍ରସ୍ତୁତ କରିଛନ୍ତି ଏଥିପାଇଁ?
କିଛି ନାହିଁ, ଏଇ ରଣନୀତି ଆମର ରହିବ। ଆମେ ବିକାଶ ଧାରାକୁ ହିଁ ନେଇ ଚାଲୁଛୁ, ଆମେ ବିକାଶ ଧାରାକୁ ହିଁ ନେଇ ଚାଲୁଛୁ, ଯେଉଁଟା ପୁରା ଓଡ଼ିଶା ରାଜ୍ୟରେ ଚାଲିଛି। ଏଥର ଏଇଠି ବିକାଶ ଧାରା ଆମେ ତଲସରା ନିର୍ବାଚନ ମଣ୍ଡଳୀରେ ରହିକି ରହିଛୁ। ଶଙ୍ଖ ଯେଉଁଟା ପୁରା ରାଜ୍ୟରେ ଫୁଟିଛି, ଫୁକି ହେଉଛି, ଯେ ପୁରା ରାଜ୍ୟରେ ଶଙ୍ଖ ବାଜୁଛି, ନିଶ୍ଚୟ ହିଁ ଏଥର ତଲସରା ନିର୍ବାଚନ ମଣ୍ଡଳୀରେ ବି ଶଙ୍ଖ ବାଜିବ କହିକି ଏଇଟା ଆମର ଆଶା ବିଶ୍ୱାସ।
ଆପଣଙ୍କ ପାଇଁ ଷ୍ଟାର ପ୍ରଚାରକ ଭାବେ ଆଜି ମନ୍ତ୍ରୀ ରମେଶ ମାଝୀ ଆସିଥିଲେ, ପ୍ରଚାର କରିକି ଯାଇଛନ୍ତି, କେତେ ଆଶାବାଦୀ ଏସବୁ ଦୃଷ୍ଟିରୁ ଦେଖି?
ରମେଶ ମାଝୀ ଆସିଛନ୍ତି ଯେହେତୁ ଏଇଟା ଆଦିବାସୀ ଅଞ୍ଚଳ ଏରିଆ, ସେ ex minister ST SC ମିନିଷ୍ଟର, ସେ ଆସିଛନ୍ତି। ତାଙ୍କର ନିଶ୍ଚୟ ହିଁ ଏ ତଲସରା ମାଟିରେ ଆସିକି ତାଙ୍କର ଉପକୃତ ହେଇଛନ୍ତି ଲୋକ। ଆଉ ବହୁତ ଆଶାବାଦୀ ସେ ଯେ ଆସିକି ଏଇଠିକା ଲୋକ ବହୁତ ଧନ୍ୟ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ସେଇଟାକି ବି ବହୁତ ପଜିଟିଭ ୱେରେ ଏଇଠିକା ଲୋକମାନେ ନେଇଛନ୍ତି। କାଲି ମୁନା ଖାନ ବି ଆସିଥିଲେ, ଆକ୍ଟର, ସେ ବି ଆଇଥିଲେ। ତାଙ୍କର ମାଇନରିଟି ମୁସଲିମ କମ୍ୟୁନିଟି ମାନଙ୍କୁ ବି ସେ ବହୁତ ପଜିଟିଭ କରିଛନ୍ତି। ଏହା କରିକି ପାର୍ଟିର ବହୁତ ସହଯୋଗ ରହିଛି। ଆମ ବିଜୁ ଜନତା ଦଳ ତରଫରୁ ସମସ୍ତେ ଆସିକି ସମସ୍ତେ ସହଯୋଗ କରିଛନ୍ତି ତଲସରା ନିର୍ବାଚନ ମଣ୍ଡଳୀରେ। ଆଉ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ ଆମେ।
ନିଶ୍ଚିତ ଭାବେ ବିଭୁରଞ୍ଜନ, ଯେମିତି ଆମେ ଶୁଣୁଥିଲେ ଯେ ପ୍ରାର୍ଥୀ ରହିଛନ୍ତି ଷ୍ଟିଫେନ୍ ସୋରେନ, ନିର୍ବାଚନରେ ସେ ବାଜିମାତ କରିବା ପାଇଁ 100% ଆଶାବାଦୀ ରହିଛନ୍ତି ଏବଂ ଲୋକଙ୍କ ସମର୍ଥନ ଲୋଡ଼ୁଛନ୍ତି।